ହରିହରାତ୍ମକ ବିଶ୍ୱଶାନ୍ତି ପଞ୍ଚମହାଯଜ୍ଞ ଉଦଯାପିତ। ବିଶ୍ୱର ସର୍ବବିଧି ମଙ୍ଗଳ କାମନା ଉଦ୍ଦେଶ୍ୟରେ ବେଗୁନିଆପଡ଼ା ଅନ୍ତର୍ଗତ ଏସ୍ ଛଚିନା ଗ୍ରାମରେ ଚଳିତ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଗତ ବୁଧବାର ଦିନ 11 ଦିନ ବ୍ୟାପୀ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ମହାଦେବଙ୍କ ପୀଠରେ ପଞ୍ଚ ମହାଯଜ୍ଞ ସହିତ ମା ବନଦୁର୍ଗା, ତ୍ରିନାଥ ମନ୍ଦିର ତଥା ଶ୍ରୀ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ଅନୁଷ୍ଠାନରେ ନାମଯଜ୍ଞ, ଘୃତଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ ସହ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରତି ସନ୍ଧ୍ୟାରେ ଭକ୍ତିମୟ ପରିବେଶ ମଧ୍ୟରେ ହଜାର ହଜାର ଲୋକଙ୍କ ସମାଗମ ମୀନା ବଜାରର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିଲା।
ଆମର ଏଇ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଏସ୍ ଛଚିନା ସ୍ଥିତ ଶ୍ରୀ ଶ୍ରୀ ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ 11 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ହୋଇଛି। 17 ତାରିଖ ଦିନ ଅଙ୍କୁରାରୋପଣ ହୋଇଥିଲା। 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଆମର ଶ୍ରୀ ଶ୍ରୀ ତ୍ରିନାଥ ଠାକୁର, ଜୟବୀର ହନୁମାନ ଏବଂ ମା ବନଦୁର୍ଗା ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ହେଲା। 22 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି।
ଆମର 17ଠୁ ଆରମ୍ଭ ହେଲା। 17ଠୁ ଆମର 4 ଦିନ ମନ୍ଦିର ପ୍ରତିଷ୍ଠା ହେଲା। ଆମର ହନୁମାନ ମନ୍ଦିର ଆଉ ତ୍ରିନାଥ ଠାକୁର ଆଉ ଆମର କୋଳିଆ ଦ୍ୱାର, ଏ ତିନିଟା ମନ୍ଦିର ପ୍ରତିଷ୍ଠା ହେଲା। 4 ଦିନ ପରେ ଆମର ଯଜ୍ଞ ଆରମ୍ଭ ହେଲା। ବର୍ତ୍ତମାନ ଘୃତ ଯଜ୍ଞ ଆଉ ନାମ ଯଜ୍ଞ, ଅନ୍ନ ଯଜ୍ଞ ଏଠାରେ ଆମର ଚାଲିଛି। ଆର ଆଜି ତାର ପୂର୍ଣ୍ଣାହୁତି ଦିବସ, 27 ତାରିଖ ଆଜି ସରିବ। ଦୀର୍ଘ ଆମର ମନ୍ଦିର ପ୍ରତିଷ୍ଠାଠୁ ଯଜ୍ଞ ପ୍ରାୟ 11 ଦିନ ଆମର ଏଠି ଅନୁଷ୍ଠିତ ହୋଇଛି।
ଖଲିକୋଟରୁ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।